ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ସିରିଗୁଡ଼ା ଗ୍ରାମ ପଞ୍ଚାୟତର ଗାଜିଗୁଡ଼ା ଗ୍ରାମରେ ଆଜି ଦିନ ପ୍ରାୟ 10ଟା ସମୟରେ ଅଗ୍ନିକାଣ୍ଡ ଘଟି ଦୁଇଟି ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଭସ୍ମୀଭୂତ ହୋଇଥିବା ସହଦେବ ଶବର ଏବଂ ଈଶ୍ୱର ଶବରଙ୍କ ଘରେ ଥିବା ଧାନ, ଚାଉଳ, ନଗଦ ଟଙ୍କା, ସୁନା ଏବଂ ବିଭିନ୍ନ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଗୁଡ଼ାରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଗୁଡ଼ାରୀ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ସିରିଗୁଡ଼ା ରାଜସ୍ୱ ନିରୀକ୍ଷକ, ସରପଞ୍ଚ ଶ୍ରୀମତୀ ଭାରତୀ ସାମ୍ବ୍ରୁଟିକା ଘଟଣାସ୍ଥଳରେ ପହଞ୍ଚି ଅଗ୍ନିପୀଡ଼ିତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପଲିଥିନ୍ ପ୍ରଦାନ କରିଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଆଗକୁ କି ସହାୟତା ପ୍ରଶାସନ ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଷ୍ଟାର୍ଟ ହେଇନି ସାର୍, ହଁ।
ମୋ ନାଁ ସହଦେବ ଶବର, ପଞ୍ଚାୟତ ସିରିଗୁଡ଼ା। ହଠାତ୍ କେମିତି ଘର କେମିତି ପୋଡ଼ିଗଲା, ମୁଁ ଆଉ ଜାଣିପାରିଲି ନାହିଁ। 4 ବସ୍ତା ଚାଉଳ, 3 ବସ୍ତା ଧାନ, ଗୋଟେ 30-20 ହଜାର ନଷ୍ଟ ହେଇଗଲା। ଲୁଗାପଟାର କିଛି ନାହିଁ।
ଟଙ୍କା ବି ପୋଡ଼ିଗଲା।
ଟଙ୍କା ପୋଡ଼ିଗଲା, ସାର୍ଟିଫିକେଟ୍ ସବୁ।
ତମ ନାଁ କ'ଣ?
ଈଶ୍ୱର ଶବର, ଗାଜିଗୁଡ଼ା। ଚାଉଳ ପୋଡ଼ିଲା, ପଇସା ପତ୍ର ପୋଡ଼ିଛି, ସବୁ ପରିବାର ତ ଲୁଗାପଟା ତ ସବୁ ପୋଡ଼ି ଯାଇଛି।
କେମିତି ପୋଡ଼ିଲା? କରେଣ୍ଟ ସର୍ଟ ସର୍କିଟ୍ ନା କରେଣ୍ଟରେ? ହଁ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।